ବରୀ ରାମଚନ୍ଦ୍ରପୁର ଥାନା ଚଟୁମାରୀ ଗାଁରେ ଗତ 26 ଆଉ 27/9/2022ରେ ଗୋଟେ ଡକାୟତି ୱିଥ୍ ମର୍ଡ଼ର ହେଇଥିଲା। ଯିଏ ଡିସିଜ୍ଡ ତାଙ୍କର ଭାଇଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଥିଲୁ। ସେ କେସ୍ ଆମକୁ କିଛି ସମୟ ଲାଗିଲା ସେ କେସ୍କୁ ଡିଟେକ୍ସନ୍ କରିବାକୁ। ଫାଇନାଲି ଆମେ ସେ କେସ୍କୁ ଡିଟେକ୍ସନ୍ କରିଛୁ। ସେ କେସ୍ରେ ଆମେ ଅଦ୍ୟାବଧି ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ ଏବଂ ଜଣେ ରିସିଭର ତାକୁ ମଧ୍ୟ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ। ଏ କେସ୍ରେ ଆମର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବହୁତ ଟିମ୍ ଗଠନ ହେଇଥିଲା। ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରିଥିଲୁ। ସେ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଡକାୟତି ଉଦ୍ଦେଶ୍ୟ ଏବଂ ସେମାନେ ଗୋଟେ ଲୋକକୁ ମର୍ଡ଼ର ବି କରିଥିଲେ। ତେଣୁ ସେଇ କେସ୍ ଡିଟେକ୍ସନ୍ କରିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଏବଂ ଫାଇନାଲି ଆମେ ସେ କେସ୍ ଡିଟେକ୍ସନ୍ କରିଛୁ। ଯିଏ ମୁଦଲା ସେ କେସ୍ କରିଛନ୍ତି, 8 ଜଣ ମୁଦଲା ଟୋଟାଲ୍ କରିଛନ୍ତି। ତା ଦେହରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ରିସିଭର ଜଣେ ଆରେଷ୍ଟ କରିଛୁ। ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ। ଆଉ ଛଅ ଜଣ ମୁଦଲାଙ୍କୁ ବହୁତ ଜଲ୍ଦି ଆମେ ଧରିବୁ।